ବ୍ୟବସ୍ଥାରେ ଗୋଟେ ଦେଖାଦେଇଛି ଯେ ଡ୍ରପଆଉଟ୍ ସଂଖ୍ୟା ବୃଦ୍ଧି ପାଇବା। ରାଜ୍ୟରେ 15% ପିଲା ପାଠ ଛାଡ଼ିଛନ୍ତି। ନବମ ଏବଂ ଦଶମ ଶ୍ରେଣୀରେ ସବୁଠୁ ଅଧିକ ପିଲା ଛାଡୁଛନ୍ତି ପାଠପଢ଼ା, ଯେଉଁଥିରେ ଝିଅଙ୍କ ତୁଳନାରେ ପୁଅଙ୍କର ସଂଖ୍ୟା ଟିକେ ଅଧିକ ଅଛି। 2020ରୁ 2024 ପର୍ଯ୍ୟନ୍ତ କ୍ରମାଗତ ଭାବରେ ଡ୍ରପଆଉଟ୍ ହାର ହ୍ରାସ ପାଇଥିବା ବେଳେ 2024-25 ଶିକ୍ଷାବର୍ଷରେ ଡ୍ରପଆଉଟ୍ ହାର ବୃଦ୍ଧି ପାଇଥିବାର ଏ ଚିନ୍ତାଜନକ ଖବର ମଧ୍ୟ ସାମ୍ନାକୁ ଆସୁଛି। ବିଧାନସଭାରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ଏ ସୂଚନା ପରେ ଏବେ ଚିନ୍ତା ବଢ଼ିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀରେ ଡ୍ରପଆଉଟ୍ ହାର 0.7% ରହିଛି। ସେହିପରି ଯଦି ଦେଖିବା ତାହେଲେ ଡ୍ରପଆଉଟ୍ ସଂଖ୍ୟା, ଡ୍ରପଆଉଟ୍କୁ ନେଇ ବିଧାନସଭାରୁ ଯେଉଁ ସାଂଘାତିକ ଚିତ୍ର ସାମ୍ନାକୁ ଆସୁଛି, ଇଏ କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଅନେକ ପିଲା ଯେଉଁମାନେ କି ପାଠ ଛାଡୁଛନ୍ତି, କାହିଁ ପିଲାମାନେ ପାଠ ଛାଡୁଛନ୍ତି? ଝିଅମାନଙ୍କ ତୁଳନାରେ ପୁଅମାନଙ୍କ ସଂଖ୍ୟା ଖୁବ୍ ଅଧିକ ଅଛି ଏବଂ କିଛି କିଛି ଗ୍ରାଉଣ୍ଡ ରିଏଲିଟି ମଧ୍ୟ ଆମେ ଚେକ୍ କରିଥିଲୁ। ଯେଉଁମାନେ ପାଠ ଛାଡ଼ିଛନ୍ତି ସେମାନଙ୍କର ଅଭିଭାବକମାନଙ୍କ ସହିତ ଆଲୋଚନା ମଧ୍ୟ ଆମେ କରିଥିଲୁ। ଅନେକ ପିଲା ଯେଉଁମାନେ ଦାଦନ ଖଟିବା ପାଇଁ ଚାଲି ଯାଇଛନ୍ତି, ପାଠ ଅଧାରୁ ସେମାନେ ବାହାରକୁ ଚାଲି ଯାଇଛନ୍ତି ଅନ୍ୟ ସାଙ୍ଗସାଥୀଙ୍କ ସହିତ କାମ କରିବା ପାଇଁ, ଦାଦନ ଖଟିବା ପାଇଁ। ଆର୍ଥିକ ସ୍ଥିତି ଦୁର୍ବଳ ଇଏ ଗୋଟେ କାରଣ ହୋଇପାରେ। ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ସଂଘର ସଭାପତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଭଟ୍ଟ, ଯେଉଁ ଚିନ୍ତାଜନକ ଖବର ଆସୁଛି, ବିଧାନସଭାରେ ଯାହା ମନ୍ତ୍ରୀଙ୍କ ତରଫରୁ ତଥ୍ୟ ରଖାଗଲା ଯେ 15%ର ପିଲା ଡ୍ରପ୍ ଆଉଟ୍ ରହିଛି ବା ପାଠ ଛାଡୁଛନ୍ତି, କ'ଣ କ'ଣ କାରଣ ହୋଇଥାଇପାରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ଆଜି କଥା ନୁହେଁ। ଗତ 2-3 ବର୍ଷ ପୂର୍ବରୁ ଯଦି ଆପଣ ଦେଖିବେ, 49,000 ପିଲା ଆପଣଙ୍କର 10th ପରୀକ୍ଷା ଡ୍ରପ୍ ଆଉଟ୍ ହେଇଥିଲେ। ତାପରେ ପାଖାପାଖି ଲାଷ୍ଟ ଇୟର, ପୂର୍ବ ବର୍ଷ ହେଇଥିଲେ, 25,000 ପିଲା ଡ୍ରପ୍ ଆଉଟ୍ ହେଇଥିଲେ। ବହୁତ ବଡ ଚଙ୍କର ପିଲାମାନେ ଯୋଉ ଡ୍ରପ୍ ଆଉଟ୍ ହଉଛନ୍ତି 10th ପରୀକ୍ଷାର ଫର୍ମ ଫିଲ୍ଅପ୍ କଲା ପରେ, ସେଇଟା ଗୋଟେ ଚିନ୍ତାଜନକ ବିଷୟ। ସରକାର ତାଙ୍କର କୌଣସି ଗୋଟେ ଡିପାର୍ଟମେଣ୍ଟ ଏମିତି କିଛି ଷ୍ଟେପ୍ସ ନେଇନି ସେମାନଙ୍କୁ ୟୁନାଇଟ୍ କରିକି। ଯେତେବେଳେ ଫର୍ମ ଫିଲ୍ଅପ୍ ପରେ ସେମାନେ କାହିଁ ହଉଛନ୍ତି? ତାର ତ ଦାଦନ ହଉଛି ତାଙ୍କର ରୋଜଗାର ମାଧ୍ୟମ, ଯୋଉଥିରେ ସେମାନେ ପିଲା ଓଡିଶା ଛାଡି ଦଉଛନ୍ତି। ତାପରେ ଗୋଟେ କନଷ୍ଟ୍ରକ୍ଟିଭ କାମ ହେଇନି। ଏଇଟା ଆଜି ନୁହେଁ, ସରକାର ଏବେ କହିପାରିବେନି ଯେ ଆମେ ଏ ବର୍ଷ ଜାଣିଲୁ। ଏଇଟା 4 ବର୍ଷ ତଳର ପୁରୁଣା କଥାକୁ ବାହାରି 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 ଏବେ ଆସିଛି। କୌଣସି ଷ୍ଟେପ୍ ନେଇନାହିଁ। ଡିପାର୍ଟମେଣ୍ଟକୁ ମୁଁ ଆଜି ଦୋଷ ଦେବି, ସେମାନେ କୌଣସି ଷ୍ଟେପ୍ ନେଇନାହାନ୍ତି ତାକୁ ମିନିମାଇଜ କରିବା ପାଇଁ। ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ନେଗ୍ଲିଜେନ୍ସ ହେଇଛି ଓଡିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ।
କିନ୍ତୁ କ୍ରମାଗତ ଭାବରେ ଯଦି ଦେଖିବା, 2020ରୁ 2024 ପର୍ଯ୍ୟନ୍ତ ରେସିଓ ରହୁଛି, ଡାଟା ରହୁଛି, ଯାହା କୁହାଯାଉଛି କି ଧୀରେ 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 କମୁଥିଲା, ଡ୍ରପ୍ ଆଉଟ୍ ହାର କମୁଥିଲା। ଅର୍ଥାତ୍ ଶିକ୍ଷା ବ୍ୟବସ୍ଥା ବା ବିଭାଗ ତରଫରୁ ଯେଉଁ ପଦକ୍ଷେପ ନେଉଥିଲା, କୋଉଠି ନା କୋଉଠି ତାର ପ୍ରଭାବ ମଧ୍ୟ ପଡୁଥିଲା। ହଠାତ୍ ପୁଣି 24-25 ଆଡ଼କୁ କାହିଁ ବୃଦ୍ଧି ପାଇଲା?
ନାଇଁ, ଆପଣ ସେଟାକୁ ସେମାନେ ମିଛ କହୁଛନ୍ତି, ଡିପାର୍ଟମେଣ୍ଟ ମିଛ କହୁଛି। କାହିଁକିନା ଡିପାର୍ଟମେଣ୍ଟ ସହିତ ଆମେ ଡେଲି ଡେଲି ଝଗଡା କରୁଛୁ ଏଇ ବିଷୟ ନେଇକି। ଆପଣ ଯଦି ଦେଖିବେ, ସେମାନେ ଭୁଲ ତଥ୍ୟ ଦଉଛନ୍ତି। ସେମାନେ କଣ କରୁଛନ୍ତି, ଯେତେବେଳେ ମନେକର ମିଡିଆରେ ବାଜିଗଲା, ସେମାନେ କଣ କରୁଛନ୍ତି, ଟୋଟାଲ ଡିପାର୍ଟମେଣ୍ଟ ଜଣେଇ ଦଉଛି ହେଡମାଷ୍ଟର ମାନଙ୍କୁ, ଯୋଉମାନେ ପ୍ରେଜେଣ୍ଟ ଅଛନ୍ତି, ଅଣ୍ଡରଟେକିଂ ଦେବେ କିମ୍ବା ରହିକି ପରୀକ୍ଷା ଦେବେ, ସେଇମାନଙ୍କୁ ଫର୍ମ ଫିଲ୍ଅପ୍ କରା। ସେମାନଙ୍କର ବହୁତ କିଛି ଆ ଭିତରେ ଗୋଟେ ରହୁଛି, ନେଗ୍ଲିଜେନ୍ସ ରହୁଛି। ଆପଣ ସେମାନେ କିଛି କରୁନାହାନ୍ତି। କଣ କରୁଛନ୍ତି କହୁନାହାନ୍ତି? ଡିପାର୍ଟମେଣ୍ଟ କଣ କରୁଛନ୍ତି ଯେ ଏଇ ଯୋଉ ଡ୍ରପ୍ ଆଉଟ୍ ଟା କମିଯିବ? ସେମାନେ କହୁନାହାନ୍ତି, 1 2 3 4 5 କହିପାରିବେ କି? କିଛି କରିନାହାନ୍ତି। ସେମାନେ କେବଳ ହେଡମାଷ୍ଟର ମାନଙ୍କୁ ଚିଠି କରିଦେଇକି ଘରେ ବସି ପଡିବା ଲୋକ। ସେଥିପାଇଁ ୟା ଉପରେ ଗୋଟେ ମ୍ୟାସିଭ ସ୍କେଲରେ ଗୋଟେ କ୍ୟାମ୍ପେନ୍ ଦରକାର ଅଛି। ଡ୍ରପ୍ ଆଉଟ୍ ର କାରଣଟା ଯଦି ଆପଣ ବଲାଙ୍ଗୀର, କଳାହାଣ୍ଡି, ନୂଆପଡା, ଆପଣଙ୍କର ସେ ବରଗଡ଼ ସେଇପଟ ଏରିଆରେ ଦେଖିବେ, ସେ ପ୍ୟାଚଟା ଦେଖିବେ, even Sundargarh, massive scale drop out ହେଇଛି, ମ୍ୟାସିଭ ସ୍କେଲ। ସବୁ କେନ୍ଦ୍ରାପଡାରେ ଗତ ବର୍ଷ ହେଇଥିଲା, ଜଗତସିଂହପୁର ବି ହେଇଥିଲା। ତେଣୁକରି ଆସ୍ତେ ଆସ୍ତେ ବ୍ୟାପକ ହେଲାଣି, ଗଞ୍ଜାମରେ ହେଇଛି। ତେଣୁକରି ୟା ଉପରେ ଗୋଟେ ବହୁତ ମାନେ ମ୍ୟାସିଭ ସ୍କେଲରେ କାମ କରିବାର ଆବଶ୍ୟକତା ଅଛି ମତେ ଲାଗୁଛି।
ଆମ ସହିତ ଶିକ୍ଷାବିତ୍ ନାରାୟଣ ପ୍ରସାଦ ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ମୁଁ ଫେରିବି ବାସୁଦେବ ଭଟ୍ଟ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଏ ଡ୍ରପ୍ ଆଉଟ୍ ହାର ଲଗାତାର ଭାବରେ ପୁଣି ବୃଦ୍ଧି ପାଇବା କଥା ସାମ୍ନାକୁ ଆସିଲା। ପିଲାମାନେ କାହିଁକି ପାଠ ଛାଡୁଛନ୍ତି? କଣ କାରଣ ହୋଇଥାଇପାରେ? ତମାମ ବ୍ୟବସ୍ଥା ତ କରାଯାଉଛି ବିଭାଗ ତରଫରୁ, ତାପରେ ବି ପିଲାମାନେ କାହିଁକି ପାଠ ପ୍ରତି ମୁହଁ ଫେରାଇ ନେଉଛନ୍ତି?
ସରକାର ତ ବହୁତ ଉଦ୍ୟମ କରୁଛନ୍ତି କେମିତି ପିଲାମାନେ ଡ୍ରପ୍ ଆଉଟ୍ ନ ହୁଅନ୍ତୁ। ଏଥିରେ ଦି ଜଣଙ୍କର ଭୂମିକା ଟିକେ କମ ରହିଯାଉଛି। ଗୋଟେ ହଉଛନ୍ତି ଶିକ୍ଷକ ଏବଂ ଆଉ ଜଣେ ହଉଛନ୍ତି ଯିଏ ଛାତ୍ର ବା ଛାତ୍ରୀ, ଯିଏ ନିଜେ ଅଧ୍ୟୟନ କରୁଛି, ଯିଏ ପରୀକ୍ଷା ଦଉଛି। ଶିକ୍ଷକ ତ ପରୀକ୍ଷା ଦବ ନାହିଁ କି ଡିପାର୍ଟମେଣ୍ଟ ଆସି ପରୀକ୍ଷା ଦବ ନାହିଁ, ଶିକ୍ଷାର୍ଥୀ ଟା ପରୀକ୍ଷା ଦବ। ସେ ଶିକ୍ଷାର୍ଥୀ ମୂଳରୁ ପାଠ ନ ପଢି ତାକୁ ପ୍ରମୋସନ କରା କରା ହେଇ ଚାଲିଲା। ଆଜି ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଲା। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ଦେଲା ବେଳକୁ ତାର ସମସ୍ୟା ହଉଛି କଣ, ସେ ପାଠ ଯାଇନି କିଛି, ତାର ବେସିକ ଯୋଉ ନଲେଜ ରହିବା କଥା ସେ ନଲେଜ ତାର ନାହିଁ। ତା ପାଇଁ କିଏ କଣ କରିବ? ଡିପାର୍ଟମେଣ୍ଟ କଣ କରିବ? ଶିକ୍ଷକ କଣ କରିବ? ପ୍ରଧାନ ଶିକ୍ଷକ କଣ କରିବ? ଅନ୍ୟମାନେ କଣ କରିବେ?
ମାନେ ଲେଖିବାକୁ ଗୋଟେ ଧାଡି ଲେଖିବା ପାଇଁ ସେ ସମର୍ଥ ନୁହେଁ। ତ ଏଇ ଯୋଉ ବ୍ୟବସ୍ଥା ଆମର ଚାଲିଛି, ଆଜି ଦୀର୍ଘ ଦିନ ଧରି ଚାଲିଛି, ଯିଏ ପରୀକ୍ଷା ଦେଲା ସିଏ ପାସ୍, ଏ ବ୍ୟବସ୍ଥାକୁ ହଟିବା ଦରକାର। ସେ ତୃଣମୂଳ ସ୍ତର କଲେ, ମାନେ ଗ୍ରାସ ରୁଟ ଯେତେବେଳେ ତାର ପାଠ ହଉନି, ତାକୁ ସେ ଦେଖିବା କାହିଁକି ପାଠଟା ହଉନି, କଣ କଲେ ତାର ପାଠଟା ହବ। ପାଠଟା ଗୋଟେ ଜିନିଷ ଏମିତି ଗୋଟେ ସୋ ଇଣ୍ଟରେଷ୍ଟ ଦରକାର। ତାର ସୋ ଇଣ୍ଟରେଷ୍ଟଟା ନାହିଁ, ସେ ପାଠ ପଢିବ କେମିତି? ସେଇ ସୋ ଇଣ୍ଟରେଷ୍ଟଟା ଜାଗ୍ରତ କରିବା ପାଇଁ ଦି ଜଣ ବ୍ୟକ୍ତି, ଗୋଟେ ହଉଛନ୍ତି ଶିକ୍ଷକ ଆଉ ଜଣେ ହଉଛନ୍ତି ଅଭିଭାବକ, ଗୋଟେ ପ୍ରେରିତ କରିବା ଦରକାର ଯେ ଟିକେ ଭଲ ପଢୁ, ମାନେ ଅତି ଭଲ ନ ପଢୁ, ମିନିମମ୍ ମାର୍କ ତ ସେ ପାସ୍ କରିପାରିବ।
ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଦୁଇଟି ଫରକ ଯଦି ଆମେ ଦେଖିବା, ଗୋଟିଏ ପଟରେ ଯେଉଁ ଯେଉଁ ପିଲାମାନେ ପ୍ରାଇଭେଟ ସ୍କୁଲରେ ଆଡମିସନ କରୁଛନ୍ତି ଏବଂ ଯେଉଁ ଯେଉଁ ପିଲାମାନେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛନ୍ତି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେତେବେଳେ ନୂଆ ନୂଆ କରି ପିଲାମାନେ ପାଠ ପଢିବା ପାଇଁ ଯାଉଛନ୍ତି, ଇଣ୍ଟରେଷ୍ଟ ଦେଖାଉନାହାନ୍ତି, କାନ୍ଦୁଛନ୍ତି ଏବଂ ଯିବା ପାଇଁ ରାଜି ହେଉନାହାନ୍ତି, ଏବଂ ଅନ୍ୟପଟରେ ପ୍ରାଇଭେଟ ସ୍କୁଲରେ ସୋମୋଟ ଭାବରେ ପିଲାମାନେ ଇଚ୍ଛା ପ୍ରକାଶ କରୁଛନ୍ତି ଯିବା ପାଇଁ। ଅର୍ଥାତ୍ ସେ ଭିତ୍ତିଭୂମି, ସେ ପରିବେଶ ସ୍କୁଲ ଭିତରେ ସୃଷ୍ଟି କରାଯିବ, ଯାହାଫଳରେ ଗୋଟେ ପିଲା ନିଜ ଆଡୁ ଇଚ୍ଛା ପ୍ରକାଶ କରିବ ଯେ ନା, ମୁଁ ସ୍କୁଲ ଯିବି। ଏ ପରିବେଶ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସୃଷ୍ଟି ହୋଇପାରି ନାହିଁ କି?
ନାଇଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ସେଇଭଳିଆ ପରିବେଶ ତିଆରି କରିନାହାନ୍ତି। ପିଲାକୁ ଆଟ୍ରାକ୍ଟ କରିବା ପାଇଁ, ପିଲାକୁ ସ୍କୁଲ ମୁହାଁ କରିବା ପାଇଁ, ଖାଲି ପିଲାକୁ ମଧ୍ୟାହ୍ନ ଭୋଜନ ଦେଇଦେଲେ ପିଲା ଆଟ୍ରାକ୍ଟ ହବନି। ମଧ୍ୟାହ୍ନ ଭୋଜନଟା ହଉଛି ପିଲାର କ୍ଷୁଧାକୁ ନିବାରଣ କରିବା ପାଇଁ ବ୍ୟବସ୍ଥା। ଯେହେତୁ ବାପା ମା ଗରିବ ଅଛନ୍ତି, ଖାଇବାକୁ ଦେଇପାରନ୍ତି, ଏଠିକି ଆସିଲା ଖାଇଲା, ସେ ପଢିବା ପାଇଁ ଆସିନି, ଖାଇବା ପାଇଁ ଆସିଛି। କିନ୍ତୁ ପିଲାକୁ ସ୍କୁଲ ମୁହାଁ କରିବା ପାଇଁ ଅନ୍ୟ କିଛି କରିବା ଦରକାର। ସ୍କୁଲର ପରିବେଶ, ଶିକ୍ଷକ ମାନଙ୍କ ଆଚରଣ, ସ୍କୁଲର ପାଠ ପଢାର ଯୋଉ ସ୍ଥିତି, ଏଭଳି ଢଙ୍ଗରେ ପଢଉଥିବୁ, ପିଲା ଗୋଟେ କ୍ଲାସ ଦେଖିଲା ମାନେ ସେ ଚାହିଁବ ଆର କ୍ଲାସଟା ଯିବି, ସେଇ ବ୍ୟବସ୍ଥା ନାହିଁ ଆଜିକାଲି। ତ ସେଇ କଥା ଯଦି କରିଦିଆଯିବ, ପିଲା କିଛି ପିଲା ଯିବେ ବେସରକାରୀ ସ୍କୁଲକୁ ଯିବେ, ଅଧିକାଂଶ ପିଲା କଣ କରିବେ ନା ଚାହିଁବେ ଯେ ଯୋଉ ସ୍କୁଲରେ ଭଲ ପଢା ହଉଛି, ଯୋଉ ସ୍କୁଲରେ ଭଲ ଏନଭାୟରମେଣ୍ଟ, ସେଇ ସ୍କୁଲକୁ ଆମେ ଯିବୁ।
ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ପିଲାମାନଙ୍କୁ ମିଡ ଡେ ମିଲ୍ ଦିଆଗଲା, ତା ସାଙ୍ଗରେ ଅଣ୍ଡା ବି ଆଡ୍ କରାଗଲା, ତା ସହିତ ପିଲାମାନଙ୍କୁ ଲଡୁ ଖାଇବା ପାଇଁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଏ ସବୁ ସତ୍ତ୍ୱେ ତଥାପି ପିଲା ଆସୁନାହାନ୍ତି।
ସେ ସରକାରଙ୍କ ରେଭିନ୍ୟୁ ବଢୁଛି ତ, ତେଣୁ ସରକାର ସବୁ ବ୍ୟବସ୍ଥା କରୁଛନ୍ତି। ଆଉ ସ୍କୁଲ ଖାଇବା ଜାଗା ନୁହେଁ। ଆଜ୍ଞା, ମୁଁ ବି ପ୍ରାଇମେରୀ ସ୍କୁଲରେ ପାଠ ପଢିଛି। ଆମକୁ ଦିଆଯାଉଥିଲା ଯୋଉ ମକା ଗହମ ଦିଆଯାଉଥିଲା, ଆମେରିକାନ ଯୋଉ ଆସୁଥିଲା ସେଟା ଦିଆଯାଉଥିଲା, ମାନେ ଖଣ୍ଡି ଗହମ।
ମୁଁ ଜାଣିବା ପାଇଁ ଚାହୁଁଛି ଯେ ଗୋଟିଏ ପଟରେ ସରକାରଙ୍କ ତରଫରୁ ବ୍ୟବସ୍ଥା ହେଉଛି, ମିଡ ଡେ ମିଲ୍ ଠୁ ଆରମ୍ଭ କରି ଅଣ୍ଡା ପିଲାମାନଙ୍କୁ ମଧ୍ୟ ଖାଇବା ପାଇଁ ଦିଆଯିବ, ତା ସହିତ ପିଲାମାନଙ୍କୁ ଆହୁରି ଟିକେ ସାର୍ପ କରିବା ପାଇଁ ପିଲାମାନଙ୍କର ମାଇଣ୍ଡ ଲଡୁ ବଣ୍ଟନ କରାଗଲା, ତାପରେ ମଧ୍ୟ ପିଲାମାନେ କାହିଁକି ଆସୁନାହାନ୍ତି? ସେ ଭିତ୍ତିଭୂମି ତିଆରି କରାଯାଇପାରି ନାହିଁ କି ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ?
ନାଇଁ, ସେଇଟା ତ ଗୋଟେ ଅପସନ। ଆପଣ ଦେଖନ୍ତୁ, ଆପଣଙ୍କର ଯଦି 10ଟା କ୍ରାଇଟେରିଆ, 10ଟା ଆପଣଙ୍କର ପ୍ରୋତ୍ସାହନ ଦିଆହଉଛି, ତା ଦେହରେ ଏଇଟା ଗୋଟେ ଦିଟା ପାର୍ଟ। ଆପଣଙ୍କର 10ଟା ଯଦି ଫୁଲଫିଲ୍ ହେଇଯିବ, ତାହେଲେ ପିଲାଟା ପାଠ ପଢିବ। ଆପଣଙ୍କର ଯୋଉଠୁ କୋଉଠି ନା କୋଉଠି ସେମାନଙ୍କର ଯୋଉ ପ୍ୟାରେଣ୍ଟସ ଯୋଉ ରୋଜଗାର ପାଇଁ ତାଙ୍କର କିମ୍ବା ତାଙ୍କର ଯୋଉ ଇକୋନୋମିକ ୱିକର ସେକ୍ସନର ଯୋଉ ପ୍ରୋବ୍ଲେମଟା, ସେଇ ପ୍ରୋବ୍ଲେମଟା ହିଁ ପିଲାଙ୍କୁ ଡ୍ରପ୍ ଆଉଟ୍ କରୁଛି। ସେମାନେ ଯାଉଛନ୍ତି ଦାଦନ କରିବା ପାଇଁ। ଆପଣ ଦେଖନ୍ତୁ, ଏଇ ଯୋଉ ପିଲାମାନେ ଡ୍ରପ୍ ଆଉଟ୍ ହେଇଥିଲେ, 49,000 ହେଇଥିଲେ, ସେତେବେଳେ ଆମେ ତାଙ୍କୁ ପୁରା ପାଖାପାଖି 200-300 ପିଲାଙ୍କର ଗୋଟେ ଷ୍ଟଡି କରୁଥିଲୁ। ସମସ୍ତେ ପଳେଇଛନ୍ତି ଓଡିଶା ବାହାରକୁ, କେନ୍ଦ୍ରାପଡା ହଉ, ଜଗତସିଂହପୁର, ସବୁ ଓଡିଶା ବାହାରକୁ ପଳେଇଥିଲେ। ଏବେ ଯୋଉ ନୂଆପଡାରେ ଯଦି ଆପଣ ସ୍ଥିତି ଦେଖିବେ, ନୂଆପଡାକୁ ଯଦି ଆପଣ ଦେଖିବେ, ଏବେ 90% ଗାଁରେ ପିଲା ନାହାନ୍ତି। ସେମାନେ ସବୁ ବାପା ମାଙ୍କ ସହିତ ଯାଇଛନ୍ତି ଇଟାଭାଟି ବିଭିନ୍ନ କାମ କରିବାକୁ। ସରକାର ଗୋଟେ କମିଟି ବି କରିଛନ୍ତି, ଦାଦନ ରୋକିବା ପାଇଁ ଗୋଟେ କମିଟି, ଟାସ୍କ ଫୋର୍ସ କରିଛନ୍ତି। ଯୋଉ ଟାସ୍କ ଫୋର୍ସ 2 ବର୍ଷ ସରକାର ହେଇଗଲାଣି, 2 ବର୍ଷ ପରେ ପୁରୁଣା ସରକାର ଯୋଉ ଭୁଲ କରିଥିଲେ, ନୂଆ ସରକାର ବି ସେଇ ଭୁଲ କରୁଛନ୍ତି। ତେଣୁକରି କୌଣସି ନା କୌଣସି ମତେ ଲାଗୁଛି ସରକାରୀ ବ୍ୟବସ୍ଥା ଭିତରେ ଯୋଉମାନେ ମିନିଷ୍ଟର ହୁଅନ୍ତୁ, ସେକ୍ରେଟାରୀ, ସେମାନେ ଭାବି ଦଉଛନ୍ତି ଯେ ଦେ ନୋ ଏଭ୍ରିଥିଙ୍ଗ। ସେମାନେ କୌଣସି ଲୋକଙ୍କର ସଜେସନ ନଉନାହାନ୍ତି। ଯୋଉ ଆପଣ ଯୋଉ ନ୍ୟୁଜଟା କଲେ, ଆପଣ କେତେ ଡାଟାବେସ୍ ନେଇକି ନ୍ୟୁଜଟା କରୁଛନ୍ତି, ବିଭିନ୍ନ ରୁଟରୁ ଆଣିଛନ୍ତି, ବିଭିନ୍ନ ସ୍କୁଲର କିଛି ଡାଟା କଲା ପରେ ଦେନ୍ you prepared story. ସେମିତି କୌଣସି ଲୋକର ସେମାନେ ସଜେସନ ନେଲେନି କି ପବ୍ଲିକ ଓପିନିଅନ ବି ନଉନାହାନ୍ତି ମତେ ଲାଗୁଛି।
ସରକାରଙ୍କ ତରଫରୁ ଆଉ ଏକ ନିଷ୍ପତ୍ତି ନିଆଗଲା କି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନେ ଘର ଘର ଯିବେ, ପିଲାମାନେ ଯଦି ଆବସେଣ୍ଟ ରହୁଛନ୍ତି ତାହେଲେ ସେମାନଙ୍କ ଘରକୁ ଯିବେ, ଅଭିଭାବକଙ୍କ ସହିତ ଆଲୋଚନା କରିବେ, ପିଲାମାନଙ୍କ ସହିତ ଆଲୋଚନା କରିବେ ଯେ କାହିଁକି ପିଲା ସ୍କୁଲ ଆସୁନାହାନ୍ତି। ଇଏ ଯେଉଁ ପଦକ୍ଷେପ, ଇଏ ଲାଗୁଛି ଆପଣଙ୍କୁ କାମ କରିବ? ଡ୍ରପ୍ ଆଉଟ୍ ସଂଖ୍ୟା କମିବ ଏଥିରେ?
ୟେସ୍, ବଢିଆ ପଦକ୍ଷେପ। ତାର ଷ୍ଟାଟିଷ୍ଟିକ୍ସ ଦିଅନ୍ତୁ, କୋଉ କୋଉ ପିଲା, ଟୋଟାଲ 49,000 ଯୋଉ ପିଲାମାନେ ଯାଇଛନ୍ତି, ତା ଡ୍ରପ୍ ଆଉଟ୍ ଗୋଟେ ଷ୍ଟାଟିଷ୍ଟିକ୍ସ ଦେଇପାରିବେ କି ସରକାର? ଯୋଉ ସରକାରୀ ଟିଚର ମାନେ ଯାଇଛନ୍ତି, ତାର ଗୋଟେ ରିପୋର୍ଟ କରି ଦେଇପାରିବେ କି? ରିପୋର୍ଟ ଆପଣ ତାକୁ କୁହନ୍ତୁ, ସରକାର ଗୋଟେ ରିପୋର୍ଟ ଦିଅନ୍ତୁ, କିମ୍ବା ଗତ ବର୍ଷ ଡ୍ରପ୍ ଆଉଟ୍ ରିପୋର୍ଟ ଦେଲେ ଆମେ ତାକୁ ଷ୍ଟଡି କରିବା, ରିସର୍ଚ୍ଚ କରିବା, ତାର କଣ କାରଣ ହେଇପାରେ, ତାପରେ ଆମେ ନେକ୍ସଟ ଷ୍ଟେପ ନବା। ସେ ରିପୋର୍ଟ କିଛି ନାହିଁ ଆଜ୍ଞା। ସେମାନେ ଯାଇଛନ୍ତି, ସେମାନେ କହିଦେଇଛନ୍ତି ପିଲା ପଳେଇଛି ଦାଦନ, ସଇଲା। କାହିଁ ଯାଇଛି ତାର କିଛି କାରଣ ଅଛି?
ତାର କଣ ହେଇଛି? ଆପଣ ଯଦି କହୁଛନ୍ତି, ମୁଁ ତ ଆପ୍ରିସିଏଟ କରିବି। ଯଦି ସରକାରୀ ବ୍ୟବସ୍ଥା ଭିତରେ ଏମିତି ଏକ କାର୍ଯ୍ୟକ୍ରମ କରାଯାଇଛି, ସେମାନଙ୍କର ଗୋଟେ ଗୋଟେ ପିଲାଙ୍କ ପାଖକୁ ଟିଚର ମାନେ ଯାଇକି ତାର ରିପୋର୍ଟ ଆଣିଛନ୍ତି, then what is the remedy, what is the next step? ସେମାନେ କଣ କରୁଛନ୍ତି ତାପରେ? ସେ ପିଲାମାନେ ଭବିଷ୍ୟତରେ ନ ଯିବା ପାଇଁ, ନେକ୍ସଟ ପିଲାମାନେ ନାଇନ୍ଥ, ଏଇଥ, ସେଭେନ୍ଥ ପିଲାମାନେ 2 ବର୍ଷ ପରେ ନ ଯିବା ପାଇଁ ଦାଦନ, ସେମାନେ କଣ କରୁଛନ୍ତି?
ଇଏ ରିସେଣ୍ଟ ନିଷ୍ପତ୍ତି ନିଆଯାଇଛି, ହୁଏତ ପରବର୍ତ୍ତୀ ଶିକ୍ଷାବର୍ଷକୁ ଆର ରିଫ୍ଲେକ୍ସନ କଣ ତାହା ଜଣାପଡ଼ିବ। ନିଶ୍ଚିତ ଭାବରେ ୟାକୁ ତ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ଷଡ଼ଙ୍ଗୀ, ଜାଣିବା ପାଇଁ ଚାହିଁବି ଯେ କଣ ବିକଳ୍ପ ବ୍ୟବସ୍ଥା କରାଯାଇ ପାରିବ, ସରକାର ନେଇପାରିବ, ଯାହା ଫଳରେ କିଛି ପରିବର୍ତ୍ତନ ଆସିବ ବା ଡ୍ରପ୍ ଆଉଟ୍ ସଂଖ୍ୟା କମିବ ଆପଣଙ୍କୁ ଲାଗୁଛି? ଏବଂ ଶିକ୍ଷାବିତ୍ ମାନେ ହେଲେ କିମ୍ବା ଅଭିଭାବକ ସଂଘ, ଏମାନଙ୍କ ସହିତ ବି ସମୟ ସମୟରେ ଆଲୋଚନାର ଆବଶ୍ୟକତା ରହିଛି କି?
ନାଇଁ, ଆମେ ଅଷ୍ଟମ ଶ୍ରେଣୀରୁ ଯଦି ଟିକେ କନସିୟସ ହେଇଯାଆନ୍ତେ, ଶିକ୍ଷକ ଗୋଷ୍ଠୀ ହୁଅନ୍ତୁ, ଅଭିଭାବକ ଗୋଷ୍ଠୀ ହୁଅନ୍ତୁ, ଡିପାର୍ଟମେଣ୍ଟ, ଅଷ୍ଟମ ଶ୍ରେଣୀ ଯୋଉ ପିଲାର ଷ୍ଟାଣ୍ଡାର୍ଡ ଅଛି ଯେ ଡ୍ରପ୍ ଆଉଟ୍ ହେବାର ସମ୍ଭାବନା ଅଛି, ସେମାନଙ୍କ ପାଇଁ ସ୍ପେଶାଲ କୋଚିଂ ଦେବା ଦରକାର ଯେ ସେ ପିଲା ଗୁଡାକ ଆମର କେମିତି ପାସ୍ କରିବେ। ଆଉ ଦ୍ୱିତୀୟ କଥା ହଉଛି, ଯୋଉ ଦାଦନ କଥା ଉଠୁଛି, ଦାଦନ ପାଇଁ ମାନେ ସେଟା ତାର ପାରିବାରିକ ସମସ୍ୟା, ସେ ସ୍କୁଲର କିଛି ଭୂମିକା ନାହିଁ ଭିତରେ। ଯେହେତୁ ପରିବାରର ଆର୍ଥିକ ସମସ୍ୟା ଅଛି, ସେ ବାପା ମା ତାକୁ ପ୍ରେରିତ କରୁଛନ୍ତି, ତୁ କାମ କର, କାମ କଲେ କିଛି ପଇସା ପାଇବୁ। ଆଉ ସରକାର ତ ସମସ୍ତଙ୍କୁ ପଇସା ଦେଇପାରିବନି। ଏହା କରାଯାଇପାରିବ, ସ୍କୁଲ ଲେଭେଲ ହଉ କି ସାମାଜିକ ସ୍ତର ହଉ, ସେମାନଙ୍କୁ ମୋଟିଭେଟ କରାଯାଇପାରିବ ଯେ ତମେ ଯଦି ମେଟ୍ରିକ ପାସ୍ କରୁଛ, ହାୟର ଷ୍ଟଡି ସରକାର ତ ଆଜିକାଲି ହାୟର ଷ୍ଟଡି ପାଇଁ ଅନେକ ପ୍ରକାର ସ୍କଲାରସିପ ର ବ୍ୟବସ୍ଥା କରିଛନ୍ତି। କଲେଜରେ ବି ଆଜିକାଲି ସରକାରୀ କଲେଜରେ ବହୁତ କମ ପଇସା ଅଛି ପଢିବା ପାଇଁ।
ଦାଦନ ଯେ ଗୋଟିଏ କାରଣ ତାହା ବି ନୁହେଁ।
ନା, ତାହା ନୁହେଁ। କେବଳ ତ ପରିବାରଟା ଅଛି, ସେ ପରିବାର ଆର୍ଥିକ ସ୍ଥିତି ଯେହେତୁ ଖରାପ ଅଛି, ବାଧ୍ୟ ହଉଛି ପିଲାଟା କଣ କରିବା ପାଇଁ ନା ବାପା ମାଙ୍କ ସାଙ୍ଗେ କାମ କରିବା ପାଇଁ, ଇଟା ଫ୍ୟାକ୍ଟ୍ରିରେ ହଉ କି କୋଉଠି ମୂଲ ଲାଗିବା ପାଇଁ ହଉ, ସେ ଯା ବାଧ୍ୟ ହଉଛି ସେ ଯାଇ କାମ କରିବ। କାମ କଲେ, ରୋଜଗାର କଲେ ସେ ତା ପେଟକୁ ଖାଦ୍ୟ ଯୋଗେଇବ। ସେ ଜାଣୁଛି ଯେ ସ୍କୁଲ ପରେ, 10th ପରେ ଆଉ ମତେ କୋଉଠି ମିଡ ଡେ ମିଲ୍ ମିଳିବ ନାହିଁ, ଖାଇବି କଣ? ତ ରୋଜଗାର କଲେ ତ ଖାଇବି। ଯଦି ରୋଜଗାର ନ କରିବି, ଉପାସ ରହିବି। ତ ବାଧ୍ୟ ହଉଛି ଦାଦନ ଯିବା ପାଇଁ, ବାଧ୍ୟ ହଉଛି ସେ କାମ କରିବା ପାଇଁ। ଡ୍ରପ୍ ଆଉଟ୍ ମାନେ ପାଠ ଛାଡୁଛନ୍ତି ଯଦି ପିଲାମାନେ, ଯଦି ସରକାର ଆଉ ଟିକେ ହାୟର ଲେଭେଲ ପର୍ଯ୍ୟନ୍ତ ମିଡ ଡେ ମିଲ୍ କି ବ୍ୟବସ୍ଥା କରିପାରିବେ, ତାହେଲେ ଭଲ ହବ। ପିଲା ଦାଦନ ଖଟିବେନି, ମାଗଣା ଖାଇବେ, କୋଉଠି ପାଠ ପଢି କଣ କରିବେ? ତ ବହୁତ କଥା, ସାମାଜିକ ଲେଭେଲରେ ବହୁତ କଥା ସରକାରଙ୍କୁ ଚିନ୍ତା କରିବାକୁ ପଡିବ। ଏଇ ଯୋଉ ଓପିନିଅନ, ପବ୍ଲିକ ଓପିନିଅନ ନବା କଥା ସ୍କୁଲରେ କଣ କରାଯିବ ବୋଲି, ଆଉ ହଉନି, ସରକାର କରୁନାହାନ୍ତି। ହଉ, ଠିକ ଅଛି ଭାଇ, ଆଜ୍ଞା।
ଏବଂ ଏ ଘଟଣାକୁ ନେଇ ଯେ ଦେଖିବା, ତାହେଲେ ପୂର୍ବରୁ ମଧ୍ୟ ଅନେକ ସମୟରେ ଏ ବାବଦରେ ତର୍ଜମା କରାଯାଇଥାଏ ଯେ ପ୍ରାଇଭେଟ ସ୍କୁଲରେ ପିଲାମାନେ କାହିଁକି ଭଲ ଭାବରେ ପାଠ ପଢୁଛନ୍ତି, ସେମାନଙ୍କର ପରିବେଶ କ'ଣ, ସେମାନଙ୍କର ଭିତ୍ତିଭୂମିର ବ୍ୟବସ୍ଥା କ'ଣ, ଏ ସବୁକୁ ଷ୍ଟଡି କରି ୟାକୁ କମ୍ପାରିଜନରେ ବି ଗୋଟେ ସେଇଭଳିଆ ଭିତ୍ତିଭୂମି କରାଯିବାର ଆବଶ୍ୟକତା ରହିଛି କି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ, ଯାହାଫଳରେ ପିଲାମାନେ ଯେତେବେଳେ ସ୍କୁଲକୁ ଆସୁଛନ୍ତି ସେମାନେ ଆହୁରି ଆକୃଷ୍ଟ ହେବେ ଯେ ଆମେ ସ୍କୁଲ ଛାଡ଼ିବୁ ନାହିଁ, ବରଂ ଆମକୁ ସ୍କୁଲର ମାହୋଲ ଭଲ ଲାଗୁଛି, ପରିବେଶ ଭଲ ଲାଗୁଛି ଏବଂ ଆଗକୁ ଆଗକୁ ଆମେ ବଢି ଚାଲିବୁ?
ସରକାର ସେଇଭଳିଆ ଓପିନିଅନ ପ୍ରାଇଭେଟ ସ୍କୁଲ ସବୁ ଦେଖିକିରି ସେଇଭଳିଆ ନିଜର ସ୍କୁଲ ବି ତିଆରି କରିବା ଦରକାର। ଯେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କଲା, ଭଲ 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 ସ୍କୁଲ ବିଲ୍ଡିଂ କଲା, ଭଲ ଏନଭାୟରମେଣ୍ଟ କଲା, ଭଲ ଆମ ପିଲାମାନଙ୍କୁ ଆସିବା ପାଇଁ ଭଲ ସୁବିଧା ସୁଯୋଗ ଦେଲା, ପିଲା ଆସିଲେ, ପଢିଲେ। ସରକାର ଅନେକ କଥା ଚିନ୍ତା କରିବାକୁ ପଡିବ। ଯେହେତୁ ଆମର ଗୋଟେ ଡେମୋକ୍ରାସି କଣ୍ଟ୍ରି ଅଛି, ଲୋକମାନଙ୍କର ସରକାର, ଲୋକମାନଙ୍କ ଦ୍ୱାରା ସରକାର, ଲୋକମାନଙ୍କ ପାଇଁ, ତ ଲୋକମାନଙ୍କ ପାଇଁ ସେ ହିଁ କାମ କରିବା ଦରକାର। ଆଉ ମନ ମନ କାମ କରୁଛନ୍ତି, କାହାକୁ ପଚାରୁନାହାନ୍ତି, ପବ୍ଲିକ ଓପିନିଅନ ନଉନାହାନ୍ତି, ଶିକ୍ଷକମାନଙ୍କୁ ବସି ପଚାରୁନାହାନ୍ତି କଣ କଲେ ପିଲାମାନେ ଡ୍ରପ୍ ଆଉଟ୍ ହେବେ ନାହିଁ, ପ୍ରଧାନ ଶିକ୍ଷକ ମାନଙ୍କୁ ବସି ପଚାରୁନାହାନ୍ତି କଣ କଲେ ଡ୍ରପ୍ ଆଉଟ୍ ହେବେ ନାହିଁ। ସରକାର ତ ପଚାରୁନାହାନ୍ତି। ଡିପାର୍ଟମେଣ୍ଟ ମାନେ ବସିଗଲେ, ଏସି ରୁମରେ ବସିଗଲେ, ଡିସିସନଟା ନେଇଗଲେ, ତ ଲଦି ଦେଲେ, ମାଷ୍ଟର ମାନଙ୍କ ଉପରେ ଲଦି ଦେଲେ ଯେ ମାଷ୍ଟର ମାନେ କାମ କରନ୍ତୁ। ସେମିତି କଣ ହୁଏ ସବୁ? ସେମିତି ହୁଏନି।
ଓକେ, ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ।
ଆଜ୍ଞା।
ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ତରଫରୁ ଦୁଇ ତିନୋଟି ପଏଣ୍ଟରେ କୁହନ୍ତୁ ଯେ କଣ କଲେ ହେଇପାରିବ, ସରକାର କଣ କରିବା ଦରକାର, ଯେଉଁ ଦୁଇ ତିନୋଟି ପଏଣ୍ଟ ୟାକୁ ଗୁରୁତ୍ୱ ଦେଲେ ହୁଏତ କିଛି ପରିବର୍ତ୍ତନ ଆସିପାରେ, ଡ୍ରପ୍ ଆଉଟ୍ ସଂଖ୍ୟା କମିପାରେ।
ଦେଖନ୍ତୁ, ଆଗ ଗୋଟେ ଯେମିତି ଟାସ୍କ ଫୋର୍ସ କରାଯାଇଥିଲା, ସେମିତି ଗୋଟେ ଆଗ ଗୋଟେ ଇମିଡିଏଟଲି କମିଟି କରାଯାଉ। କମିଟିର ପ୍ରଥମ କାମ ହବା ଦରକାର, ଯୋଉ ଲାଷ୍ଟ ଇୟରର 10 ବର୍ଷର ପିଲାମାନେ ଯୋଉ ଡ୍ରପ୍ ଆଉଟ୍ ହେଇଛନ୍ତି, ଫର୍ମ ଫିଲ୍ଅପ୍ କଲା ପରେ ଗୋଟେ ଗୋଟେ କରି ତାର ଷ୍ଟାଟିଷ୍ଟିକ୍ସ ନିଆଯାଉ, ତାର ରିଜନ ଖୋଜାଯାଉ। ତାପରେ 9, 10, 11, 12ଙ୍କର ଯୋଉ ପିଲାମାନଙ୍କର ଯୋଉ 7ରୁ 10 ପର୍ଯ୍ୟନ୍ତ ତାଙ୍କ ପ୍ୟାରେଣ୍ଟଙ୍କ ଉପରେ ଗୋଟେ ଷ୍ଟଡି ବି ହଉ। ତାପରେ ଗୋଟେ ରିପୋର୍ଟ ଆସିଲା ପରେ then we should take immediately remedy. ତାପରେ ମତେ ଲାଗୁଛି କୋଉଠି ନା କୋଉଠି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେଇପାରିବ।
ଓକେ, ଦେଖିବାର କଥା ସରକାର କ'ଣ ପଦକ୍ଷେପ ନେଉଛନ୍ତି, କିଭଳି ଭାବରେ ଏଥିରେ ରୋକ ଲଗାଯାଇ ପାରୁଛି, କାହିଁକି ନା ଲଗାତାର ଭାବରେ ପୁଣି ଥରେ ଡ୍ରପ୍ ଆଉଟ୍ ସଂଖ୍ୟା ବୃଦ୍ଧି ପାଇବା ଏବଂ ଯାହା ଶ୍ରୀଯୁକ୍ତ ଭଟ୍ଟ କହୁଥିଲେ ଯେ 2020ରୁ 24 ପର୍ଯ୍ୟନ୍ତ ମଧ୍ୟ କୋଉଠି ନା କୋଉଠି ଡ୍ରପ୍ ଆଉଟ୍ ସଂଖ୍ୟା କମି ନାହିଁ, ବରଂ ବୃଦ୍ଧି ପାଇଛି। ସରକାର ଏ ବାବଦରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି ଏବଂ ପିଲାମାନେ କାହିଁକି ସ୍କୁଲକୁ ଆସୁନାହାନ୍ତି, ପାଠ ଛାଡୁଛନ୍ତି, ହୁଏତ ଦାଦନ ସମସ୍ୟା ଗୋଟେ ବଡ଼ କାରଣ ହୋଇଥାଇପାରେ, ଆହୁରି ଅନେକ କାରଣ ରହିଛି। ସେ ବାବଦରେ ମଧ୍ୟ କ'ଣ କିଭଳି ତର୍ଜମା କରାଯାଉଛି, ନୂଆ ପଦକ୍ଷେପ ନିଆଯାଉଛି, ତାପରେ ହିଁ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ସଭାପତି ଓଡ଼ିଶା ଅଭିଭାବକ ସଂଘର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇଥିଲେ ଶିକ୍ଷାବିତ୍ ନାରାୟଣ ପ୍ରସାଦ ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।